ୱାକଫ ସଂଶୋଧନ ବିଲ୍ରେ ଭୋଟିଂକୁ ନେଇ ବିଜେଡିରେ ବଡ଼ ହଲଚଲ। କାଲି ନବୀନ ନିବାସରେ ବୈଠକ ପରେ ଆଜି ନୂଆ ଟୁଇଷ୍ଟ। ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କଲେ ତୁଙ୍ଗ ନେତା। କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରତାପ, ବଦ୍ରି ଏବଂ ଗଣେଶ୍ୱର। ପ୍ରଶ୍ନ କଲେ, କେମିତି ନିଷ୍ପତ୍ତି ବଦଳାଇଲେ ସସ୍ମିତ? ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ସସ୍ମିତ ନୁହେଁ, ଷଡ଼ଯନ୍ତ୍ର କରିଛନ୍ତି ନବୀନଙ୍କ ମୁଖ୍ୟ ପରାମର୍ଶଦାତା। ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଯାଇଛି ଗୁଳି। ବିରୋଧୀ କହିଲେ, ବିଜେଡି ଦୁଇ ଫାଳ। 11 ତାରିଖରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖାଏଁ କାର୍ଡ। 70ରୁ ଅଧିକ ବୟସ୍କ ସମସ୍ତଙ୍କୁ ମିଳିବ କାର୍ଡ। ଯାତ୍ରା ବିବାଦରେ ପୁଣି ଟୁଇଷ୍ଟ। ନରି ପଣ୍ଡାଙ୍କୁ ମାଡ଼ ମାରି ବ୍ୟାନ୍ କରିବା ପରେ ସପକ୍ଷରେ ବାହାରିଲେ ଯାତ୍ରା ପାର୍ଟି ରାଜନନ୍ଦିନୀ ମାଲିକ। କହିଲେ, କିଛି ମାଲିକ ଚଳାଇଛନ୍ତି ମନମାନି, ତାଙ୍କ ପାର୍ଟିକୁ ଆସିଲେ ନରୀଙ୍କୁ କରାଯିବ ସ୍ୱାଗତ। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ପୋଲିସକୁ ଧମକାଇଥିବା ଅଭିଯୋଗ। ଆଇଆଇସିଙ୍କ ଏତଲା ପରେ ତାତିଲା ରାଜନୀତି। ବିରୋଧୀ କହିଲେ, ତୁରନ୍ତ କରାଯାଉ ଗିରଫ। ଡିଜିପି କହିଲେ, ଆକ୍ସନ ହେବ। ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ସ୍ତ୍ରୀ ନିର୍ଯାତନା ସହି ନପାରି ଟ୍ରେନ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ସୁଇସାଇଡ୍ ପୂର୍ବରୁ ସୁଟ୍ କଲେ ଭିଡିଓ। କହିଲେ, ସହି ହେଲା ନାହିଁ ସ୍ତ୍ରୀର ଅତ୍ୟାଚାର।